ମୋ ହଜବେଣ୍ଡକୁ ତାଙ୍କରି ପ୍ରଚେଷ୍ଟା, ତାଙ୍କରି ଇଚ୍ଛା, ତାଙ୍କର ଗୋଟେ ବହୁତ ହି ବିଜି ସିଡ୍ୟୁଲ୍ ରୁ କିଛିଟା ଟାଇମ୍ ବାହାର କରିକି, ଯେହେତୁ ମୋର ଗୋଟେ ଇଚ୍ଛା ଥିଲା, ତ ମୋ ଇଚ୍ଛାକୁ ପୂରଣ କରିବା ପାଇଁ ସେ ଲାଗି ପଡ଼ିକି କରିଦେଇଛନ୍ତି। ଏଇଆ ଆଶା ରହିଲା ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ଆସନ୍ତୁ ଶ୍ରୀବାସା କଟକ ଆଇନକ୍ସ, ଯେଉଁ କଟକ ଆଇନକ୍ସ ଯେଉଁ ଅଛି, ତାର ଜଷ୍ଟ ଟିକେ ଆଗକୁ ସାଇଡ଼୍ରେ ହିଁ ଶ୍ରୀବାସା ରେଷ୍ଟୁରାଣ୍ଟ। ଆଣ୍ଡ ଆସନ୍ତୁ, ମନ ଭରିକି ଖାଆନ୍ତୁ, ରିଭ୍ୟୁ ଦିଅନ୍ତୁ ଆଣ୍ଡ ଭଲ ଲାଗିଲେ ବହୁତ ସାରା ଆଶୀର୍ବାଦ ଦେବେ। ଫିଲ୍ମ ଦୁନିଆରୁ ତ ବାହାରିନି, ଫିଲ୍ମ ଦୁନିଆରେ ରହିକି ଗୋଟେ ନୂଆ ଏକ୍ସପେରିମେଣ୍ଟ କରିବାର ପ୍ରଚେଷ୍ଟା ଏଥର ହେଇଛି, କାହିଁକିନା ଷ୍ଟାର୍ଟିଂରୁ ହିଁ ମୁଁ ବହୁତ ବଡ଼ ଫୁଡ଼ି, ମାନେ ଖାଇବା ମୋଷ୍ଟ ଅଫ୍ the time ମୋ ମୁଣ୍ଡରେ ଖାଇବା ବିଷୟରେ ହିଁ ଚାଲିଥାଏ ଆଉ ବହୁତ ପ୍ରକାର ଖାଇବା ଖାଇବାକୁ ମୋତେ ବହୁତ ଭଲ ଲାଗେ। ତ ଏଥର ଏଇଟା ଇଚ୍ଛା ଥିଲା, ଯେହେତୁ ଓଡ଼ିଆ ଖାଇବା ଆମେ ଘରେ ବାହାରେ ସବୁବେଳେ ଖାଇଥାଉ, କାହିଁକି ନା ଆମେ ସବୁ ମାନେ ଆମ ଭାରତର ସବୁ ରାଜ୍ୟରୁ କିଛି କିଛି ଜିନିଷ ଆଣିକି ଆମ ଓଡ଼ିଆବାସୀଙ୍କୁ ଚଖେଇବାର, ତାଙ୍କୁ ସ୍ୱାଦ ତାଙ୍କୁ ଦିଲେଇବାର ସେଇ ପ୍ରଚେଷ୍ଟାଟା ଏଇ ଯେଉଁ ଏଥର ଆରମ୍ଭ ହେଇଛି ଶ୍ରୀବାସା। ଆପଣମାନେ ଅଲରେଡ଼ି ଦେଖି ସାରିଲେଣି ଏଇ ଯେଉଁ ରେଷ୍ଟୁରାଣ୍ଟଟା ଖୋଲା ହେଇଛି ଆଉ ବହୁତ ହି ସାରା ଇମୋସନ୍ ଅଛି, ଯେହେତୁ ବହୁତ ଦିନର ଇଚ୍ଛା ଥିଲା ଗୋଟେ ଫୁଡ଼୍ ବିଜନେସ୍ ଲାଇନ୍ରେ କିଛି ନା କିଛି ଗୋଟେ ଷ୍ଟାର୍ଟଅପ୍ କରିବା ପାଇଁ। ତ ଆଜ୍ ଆନ୍ ଏକ୍ସପେରିମେଣ୍ଟ ଏଇଟା ଷ୍ଟାର୍ଟ ହେଇଛି। ଆଶା କରୁଛି, ବହୁତ ମେହନତ ଅଲରେଡ଼ି, ମାନେ ମୁଁ ଜାଣିନଥିଲି ଏତେ କଷ୍ଟ, ଏତେ ପରିଶ୍ରମ, ବଟ୍ ୟେସ୍, ଭଲ ବି ଲାଗୁଛି, ଏନ୍ଜୟ କରୁଛି ଆଣ୍ଡ ଲୋକଙ୍କୁ ଭଲ ଖାଇବା ସର୍ଭ କରିବାର ମୋଟିଭ୍ ନେଇକି ଆମେ ଆସିଛୁ ଏଇ ଯେଉଁ ଶ୍ରୀବାସା ରେଷ୍ଟୁରାଣ୍ଟକୁ ନେଇକି। ପିଓର ଭେଜ୍, ଯେଉଁମାନେ ଭେଜିଟେରିଆନ୍ ଅଛନ୍ତି, ଯେଉଁମାନେ ନନ୍ ଭେଜିଟେରିଆନ୍, ଭେଜ୍ର ଗୋଟେ ଏଇଆ ଫାଇଦା ଯେ ଭେଜିଟେରିଆନ୍ ମାନେ ବି ଖାଇପାରିବେ, ନନ୍ ଭେଜିଟେରିଆନ୍ ମାନେ ବି ଖାଇପାରିବେ। ସୋ ୟେସ୍, ସମସ୍ତଙ୍କୁ ଏଇଆ କହିବି କି ଆସନ୍ତୁ, authentic pure South Indian food ହେଲା, ବହୁତ ଜଲ୍ଦି ଆମେ ନର୍ଥ ଇଣ୍ଡିଆନ୍ ଫୁଡ଼୍ ବି ଷ୍ଟାର୍ଟ କରିସାରିଲୁଣି ଅଲମୋଷ୍ଟ। ଆଉ ହୁଏତ ଆପଣମାନଙ୍କ ଆଶୀର୍ବାଦ ରହିଲେ ଓଡ଼ିଆର ବିଭିନ୍ନ ଯେଉଁ ଡିଶ୍ ଗୁଡ଼ା ଲୋକଙ୍କ ପାଖରେ ଇଜିଲି ପହଞ୍ଚି ପାରୁନି ବା ଲୋକ ଟାଇମ୍ ପାଉନାହାନ୍ତି ଘରେ ବନେଇବା ପାଇଁ, ସେସବୁ ଡିଶେସ୍ ବି ମଧ୍ୟ ବନା ହେବ। ତ ଏଇଆ ଆଶା ରହିଲା ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ଆସନ୍ତୁ ଶ୍ରୀବାସା କଟକ ଆଇନକ୍ସ, ଯେଉଁ କଟକ ଆଇନକ୍ସ ଯେଉଁ ଅଛି, ତାର ଜଷ୍ଟ ଟିକେ ଆଗକୁ ସାଇଡ଼୍ରେ ହିଁ ଶ୍ରୀବାସା ରେଷ୍ଟୁରାଣ୍ଟ। ଆଣ୍ଡ ଆସନ୍ତୁ, ମନ ଭରିକି ଖାଆନ୍ତୁ, ରିଭ୍ୟୁ ଦିଅନ୍ତୁ ଆଣ୍ଡ ଭଲ ଲାଗିଲେ ବହୁତ ସାରା ଆଶୀର୍ବାଦ ଦେବେ।
ମ୍ୟାଡ଼ାମ୍, ଏଥିରେ ଆପଣ କିଏ ସହଯୋଗ କରିଛନ୍ତି?
ସହଯୋଗ ମୁଁ କରିଛି ଆକ୍ଚୁଆଲି ମୋ ହଜବେଣ୍ଡକୁ। ତାଙ୍କରି ପ୍ରଚେଷ୍ଟା, ତାଙ୍କରି ଇଚ୍ଛା, ତାଙ୍କର ଗୋଟେ ବହୁତ ହି ବିଜି ସିଡ୍ୟୁଲ୍ ରୁ କିଛିଟା ଟାଇମ୍ ବାହାର କରିକି, ଯେହେତୁ ମୋର ଗୋଟେ ଇଚ୍ଛା ଥିଲା, ତ ମୋ ଇଚ୍ଛାକୁ ପୂରଣ କରିବା ପାଇଁ ସେ ଲାଗି ପଡ଼ିକି କରିଦେଇଛନ୍ତି। ଆଉ ମୁଁ ଜାଣିନି, ସେ ତ ଏମିତି ତାଙ୍କ ଜବ୍ରେ, ତାଙ୍କ ବିଜନେସ୍ରେ ସେ ଏତେ ବିଜି ଥାଆନ୍ତି, ତାଙ୍କୁ ଖାଇବାକୁ ବି ନର୍ମାଲି ଟାଇମ୍ ମିଳେନି। ବଟ୍ ଯେହେତୁ ମୋର ଇଚ୍ଛାଟାକୁ ପୂରଣ କରିବା ତାଙ୍କର ଇଚ୍ଛା, ତେଣୁ ସେଇ ଇଚ୍ଛାଟାକୁ ରେସ୍ପେକ୍ଟ କରିକି ମୁଁ ବି ଲାଗି ପଡ଼ିଛି କି ନା, ଯେହେତୁ ମୋ ପାଇଁ ସେ ଏତିକି ଭାବିଛନ୍ତି, ତ ମୁଁ ମଧ୍ୟ ସେତିକି ରେସ୍ପେକ୍ଟ କରିବି ଆଉ ନିହାତି ଭଲ ଖାଇବା ସର୍ଭ କରାହେବ ଲୋକଙ୍କୁ ଆଉ ବହୁତରୁ ବି ବହୁତ ଅଧିକା ଭଲ ପାଇବା ନିଆହେବ।
ମ୍ୟାଡ଼ାମ୍, ଖାସ କରି କଟକ ଲୋକମାନେ ଷ୍ଟ୍ରିଟ୍ ଫୁଡ଼ରେ, ଠେଲା ଗାଡ଼ିରେ ଖାଇବାକୁ ପସନ୍ଦ କରନ୍ତି।
ୟେସ୍।
କ'ଣ ନୂଆ ରହିବ ଯେ ଏଥିରେ ଲୋକମାନେ ଆସିବେ?
ନୂଆ ଏଇଆ ରହିବ କି ଠେଲା ଗାଡ଼ିରେ କ'ଣ ହୁଏ, ଆମର ଫ୍ୟୁଜନ୍ ହେଇଯାଏ ସବୁ ଜିନିଷର, ଆମେ ଆମ ହିସାବରେ ଖାଇଥାଉ। ବଟ୍ ଏଇଠି ଏଇଆ ରହିବ ଯେ ଆପଣ ଯେଉଁ ଅଥେଣ୍ଟିକ୍ ପିଓର ନର୍ଥ ଇଣ୍ଡିଆନ୍ ହେଲା ବା ପିଓର ସାଉଥ୍ ଇଣ୍ଡିଆନ୍ ହେଲା, ଆକ୍ଚୁଆଲ୍ ଟେଷ୍ଟଟା ଯେଉଁଟା ଆପଣମାନଙ୍କୁ ସାଉଥ୍ ଇଣ୍ଡିଆ ଗଲେ ଯାଇକି ପାଇବେ କିମ୍ବା ନର୍ଥ ଇଣ୍ଡିଆ ଗଲେ ଯାଇକି ପାଇବେ, ସେଇ ଜିନିଷଟା ଆପଣଙ୍କୁ କଟକରେ ବସିକି ଏଇ ରେଷ୍ଟୁରାଣ୍ଟରେ ହିଁ ମିଳିଯିବ। ଆପଣ ସେଇ ଅଥେଣ୍ଟିକ୍ ଟେଷ୍ଟଟା ଟେଷ୍ଟ ମାନେ ଜାଣିପାରିବେ ଏଇଠି ଆସିକି। ଆଣ୍ଡ ଠେଲାରେ ଖାଇବାର ଗୋଟେ ଅଲଗା ମଜା, ମୋତେ ବି ବହୁତ ଭଲ ଲାଗେ, କିନ୍ତୁ ସବୁବେଳେ ସୁବିଧା ନଥାଏ, ସବୁବେଳେ ମୁଡ଼୍ ନଥାଏ କି ହଁ, ଗରମ ଦିନରେ ଇଏରେ ହେଲା କି ଏଇଠି ଆରାମସେ ଆସିକି କିଛି ଟେନସନ୍ ନାହିଁ, ଘର ଭଳିଆ। ମାନେ ମୋଷ୍ଟ ଅଫ୍ the time ମୁଁ ବି ଏଇଠି ରହିବି, ଆମେ ଖଟି କରିବା, ମିଶିବେ, ଆସିବେ ଆଉ ଖାଇକି ଯିବେ, ଆଉ କ'ଣ।